ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତ ମୋର ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ଏହି ମର୍ଣ୍ଣିଂ ଡିଭୋସନରେ, ସକାଳର ଡିଭୋସନରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଆମମାନେ ଆଲୋଚନା କରୁଥିବା "Why God is loving you more and more." ବେଳେବେଳେ ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥାଏ ଯେ ପରମେଶ୍ୱର ମୋତେ କାହିଁକି ଏତେ ପ୍ରେମ କରୁଛନ୍ତି? ତ ପ୍ରିୟ ଲୋକମାନେ, ଆପଣ ଏବଂ ମୁଁ ପାଞ୍ଚ ଗୋଟି ବିଷୟ କରିଥିବାରୁ ପରମେଶ୍ୱର ଆପଣମାନଙ୍କୁ ଏବଂ ମୋତେ ଅଧିକରୁ ଅଧିକ ପ୍ରେମ କରୁଛନ୍ତି। ଆର ପାଞ୍ଚ ଗୋଟି ବିଷୟ ଦେଖିବା। ତା ପୂର୍ବରୁ ଆମେ ଆଉ ଦୁଇ ଗୋଟି ବିଷୟ ଦେଖିବା। କ'ଣ? Universal love and special love. Universal ଲଭ୍ର ଅର୍ଥ ହେଲା ସାର୍ବଜନୀନ ପ୍ରେମ ଏବଂ ସ୍ପେଶିଆଲ ଲଭ୍ର ଅର୍ଥ ହେଲା ସ୍ୱତନ୍ତ୍ର ପ୍ରେମ। ଏହି ବିଷୟକୁ ଯିବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ତୁମର ଉପସ୍ଥିତି ଏବଂ ତୁମର ବାକ୍ୟ ପାଇଁ। ଆଜିର ଏହି ସକାଳର ଡିଭୋସନକୁ ପ୍ରଭୁ ତୁମ ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କର ମାଗିଲି, ଆମେନ୍। ତ ପ୍ରିୟ ଲୋକମାନେ, because of the five thing we have done, ଆମେମାନେ ପାଞ୍ଚ ଗୋଟି ବିଷୟ କରିଥିବାରୁ ପରମେଶ୍ୱର ଆମମାନଙ୍କୁ ସ୍ୱତନ୍ତ୍ର ପ୍ରେମରେ ପ୍ରେମ କରୁଛନ୍ତି। କିନ୍ତୁ ଆମେ ମନେ ରଖିବା ଆବଶ୍ୟକ, God loves everyone. ଆମେ ମନେ ରଖିବା ଆବଶ୍ୟକ, ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। ଆପଣ ଯେକୌଣସି ଧର୍ମର ଲୋକ ହେଇଥାନ୍ତୁ, ଯେକୌଣସି ବର୍ଣ୍ଣର ଲୋକ ହେଇଥାନ୍ତୁ, ପରମେଶ୍ୱର ସାର୍ବଜନୀନ ପ୍ରେମରେ ପ୍ରେମ କରନ୍ତି। ଯଦି ଦେଖିବେ, ତୀତସ 2ର 11 ଏବଂ 12 ପଦରେ ସେ ଲେଖିଛନ୍ତି ଯେ ଈଶ୍ୱରଙ୍କର ବାକ୍ୟ କହେ, ସେ କ'ଣ କଲେ? ଅନୁଗ୍ରହକୁ କ'ଣ କଲେ? ଜଗତକୁ ପଠେଇଲେ ବା ଅନୁଗ୍ରହ ଜଗତରେ ଢାଳିଲେ, ଯେପରିକି ସେଇ ଅନୁଗ୍ରହକୁ ବିଶ୍ୱାସ କରି ଲୋକମାନେ ପରିତ୍ରାଣ ପାଇବେ। ଏବଂ ପରମେଶ୍ୱର ପ୍ରେମ କରିବା ନିମନ୍ତେ ରୋମୀୟ 5ର 8 ପଦ ଏବଂ 28 8 ଅଧ୍ୟାୟ 28ରୁ 32 ଯାଏଁ ଏବଂ ଯିରିମିୟ 31ର 3 ପଦରେ ଲେଖିଛନ୍ତି ଯେ ଚିରସ୍ଥାୟୀ ପ୍ରେମରେ ପ୍ରେମ କରିବା ନିମନ୍ତେ। ତ ପ୍ରିୟ ଲୋକମାନେ, ପ୍ରଥମରେ ଆମେ ଆଲୋଚନା କରୁଥିବା ସାର୍ବଜନୀନ ପ୍ରେମ ବା ୟୁନିଭର୍ସାଲ ଲଭ୍ର ଅର୍ଥ କ'ଣ? ସାର୍ବଜନୀନ ପ୍ରେମର ଅର୍ଥ ହେଲା ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। ସେ ଯେକୌଣସି ଧର୍ମର ଲୋକ ହେଇଥାଉ, ଯେକୌଣସି ଜାତିର ଲୋକ ହେଇଥାଉ, ସେ ସମସ୍ତଙ୍କୁ ପ୍ରେମ କରନ୍ତି। ଫର୍ ଏକ୍ଜାମ୍ପଲ୍, କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବର୍ଷା, ଖରା, ଶୀତ ନାହିଁ। ସମସ୍ତ ଲୋକଙ୍କ ପାଇଁ ବର୍ଷା ଅଛି, ଖରା ଅଛି, ପ୍ରତ୍ୟେକ ଋତୁ ଅଛି। ଏହି ବିଷୟକୁ ସାର୍ବଜନୀନ ପ୍ରେମ ବୋଲି କୁହାଯାଏ। ପରମେଶ୍ୱର ସାର୍ବଜନୀନ ପ୍ରେମରେ ସମସ୍ତ ଲୋକଙ୍କୁ ପ୍ରେମ କରନ୍ତି। କିନ୍ତୁ ସ୍ପେଶିଆଲ ଲଭର ଅର୍ଥ ହେଲା ସ୍ୱତନ୍ତ୍ର ପ୍ରେମ। ସ୍ୱତନ୍ତ୍ର ପ୍ରେମ କାହାକୁ କରନ୍ତି? ଯିଏକି ଯୀଶୁଙ୍କୁ ବିଶ୍ୱାସ କରିଛି, ଯିଏ ପୁନର୍ଜନ୍ମ ପ୍ରାପ୍ତ, ବର୍ନ ଏଗେନ୍ ବିଲିଭର୍ସ, ପୁନର୍ଜନ୍ମ ପ୍ରାପ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପରମେଶ୍ୱର ସ୍ୱତନ୍ତ୍ର ପ୍ରେମରେ କ'ଣ କରୁଛନ୍ତି? ପ୍ରେମ କରୁଛନ୍ତି। ତ ପ୍ରିୟ ଲୋକମାନେ, ଏହାକୁ ବୁଝିବା ପାଇଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି। ଯଦି ଆମର ପୁଅକୁ ଯେତିକି ପ୍ରେମ କରୁଛୁ, ଆମର ସାନ ଭାଇ ବା ବଡ଼ ଭାଇର ପୁଅକୁ ଆମେ ସେତିକି ପ୍ରେମ କରିନପାରୁ। ତଦ୍ରୂପ ନିଜ ପୁଅକୁ ନିଜେ ହିଁ ଅଧିକ ପ୍ରେମ କରିଥାଉ। ତ ପରମେଶ୍ୱର କାହିଁକି ଆମମାନଙ୍କୁ ସ୍ୱତନ୍ତ୍ର ପ୍ରେମରେ ପ୍ରେମ କରୁଛନ୍ତି? ଏହାର ପାଞ୍ଚ ଗୋଟି ବିଷୟ ମୁଁ କହିବି ପ୍ରିୟ ଲୋକମାନେ। ଏକ ନମ୍ବର ବିଷୟ, ଏହା ଆମେ କରିଥିବାରୁ ପରମେଶ୍ୱର ଆପଣଙ୍କୁ ମୋତେ ସ୍ୱତନ୍ତ୍ର ପ୍ରେମ କରୁଛନ୍ତି। ତ ଆସନ୍ତୁ, ସମୟ ବ୍ୟର୍ଥ ନ କରିକି ଆମେ ଏଇ ପାଞ୍ଚ ଗୋଟି ପଏଣ୍ଟ ଦେଖୁଥିବା। ଏହା ବହୁତ ଆନନ୍ଦ ଲାଗିବ। ଆପଣ ଯେତେବେଳେ ଶୁଣିବେ, ନିଜେ ଉତ୍ସାହିତ ହେବେ ଏଇ ପାଞ୍ଚ ଗୋଟି ବିଷୟ ଶୁଣିଲା ପରେ ଯେ ପରମେଶ୍ୱର ମୋତେ ସ୍ୱତନ୍ତ୍ର ପ୍ରେମରେ ପ୍ରେମ କରୁଛନ୍ତି। ତ ଆସନ୍ତୁ ପ୍ରିୟ ଲୋକମାନେ, ଆମେ ଆରମ୍ଭ କରିବା। ଏକ ନମ୍ବର ବିଷୟ ହେଲା because of your repented, because you repented. ଏକ ନମ୍ବର ବିଷୟ ହେଲା ଆପଣ ଅନୁତାପ କରି, ଆପଣ ଯେ ନିଜେ ନିଜର ଭୁଲକୁ ସ୍ୱୀକାର କରିଥିବାରୁ ପରମେଶ୍ୱର ଆପଣଙ୍କୁ ପ୍ରେମ କରୁଛନ୍ତି। ଯଦି ଦେଖିବେ, ପ୍ରଥମ ଯୋହନ 1ର 9 ପଦରେ ଲେଖାଯାଇଛି, ଯଦି ଆମେ ନିଜର ପାପକୁ ସ୍ୱୀକାର କରୁ, ତାହେଲେ ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ କ୍ଷମା କରିବେ। Because we are repented, that's why God is loving more and more you and me. ପରମେଶ୍ୱର ଆପଣଙ୍କୁ ମୋତେ ପରମେଶ୍ୱର ଅଧିକରୁ ଅଧିକ ପ୍ରେମ କରୁଛନ୍ତି, କାରଣ ଆମେ ଅନୁତାପ କଲୁ। ଅନୁତାପ କରି, after repented, we believe Jesus Christ and we believe the blood of Christ and we believe the cross and finish work. ଆମମାନେ ସେଇ କ୍ରୁଶକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାପ୍ତି କାର୍ଯ୍ୟକୁ ବିଶ୍ୱାସ କରିଥିବାରୁ ପରମେଶ୍ୱର ଆମମାନଙ୍କୁ ସ୍ୱତନ୍ତ୍ର ପ୍ରେମରେ ପ୍ରେମ କରୁଛନ୍ତି। କେତେ ଆନନ୍ଦର ବିଷୟ! God loves me specially. ପରମେଶ୍ୱର ମୋତେ ସ୍ୱତନ୍ତ୍ର ଭାବରେ କ'ଣ କରୁଛନ୍ତି? ପ୍ରେମ କରୁଛନ୍ତି। ଯଦି ଦେଖିବେ, ପ୍ରେରିତ 3ର 19 ଏବଂ ହିତୋପଦେଶକ 28ର 13 ଏବଂ ଦ୍ୱିତୀୟ ବଂଶାବଳୀ 30ର 9ର ବି ଅଂଶ ଏବଂ ଦ୍ୱିତୀୟ ପିତର 3ର 9 ପଦରେ ତାହା ଲେଖାଯାଇଛି ଯେ ପରମେଶ୍ୱର ମୋତେ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରେମ କରୁଛନ୍ତି, କାରଣ ଆମେ ରିପେଣ୍ଟ କଲୁ। We repented. ଆମେ କ'ଣ କଲୁ? ପାପରୁ ଆମେ କ'ଣ କଲୁ? ନିଜର ଭୁଲକୁ ସ୍ୱୀକାର କରିଥିବାରୁ ଆମେ ପ୍ରେମ କଲୁ। ଆମେ ପରମେଶ୍ୱର ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରେମ କରୁଛନ୍ତି। ଏଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ପରମେଶ୍ୱର ଧନ୍ୟବାଦ, ମୋତେ ସ୍ୱତନ୍ତ୍ର ଭାବରେ ପ୍ରେମ କରୁଛନ୍ତି। କିନ୍ତୁ ଅବିଶ୍ୱାସୀମାନେ, ଜେଣ୍ଟାଇଲ ଲୋକମାନେ, ସେମାନେ ରିପେଣ୍ଟ କରିନାହାନ୍ତି। ସେମାନେ ଅନୁତାପ ନ କରିଥିବା ହେତୁ ପରମେଶ୍ୱର ସେମାନଙ୍କୁ ଆଉ ସ୍ୱତନ୍ତ୍ର ପ୍ରେମରେ ପ୍ରେମ କରିପାରୁନାହାନ୍ତି।
ଏହା ଟିକେ ଅଡ୍ ଲାଗିପାରେ, ଆପଣଙ୍କୁ କଷ୍ଟ ଲାଗିପାରେ ଏହା ଟିକେ ଶୁଣିବାକୁ ଯେ ତାଙ୍କୁ ପ୍ରେମ କରୁନାହାନ୍ତି, ମୋତେ ପ୍ରେମ। ପ୍ରିୟ ଲୋକମାନେ, ଆମେ ଅନୁତାପ କଲୁ ଯେ ଆମେ ସମର୍ପିତ ହେଲୁ, ନିଜକୁ ନମ୍ର କରି ଅନୁତାପ କରିଥିବାରୁ ପରମେଶ୍ୱର ପ୍ରେମ କରୁଛନ୍ତି ସ୍ୱତନ୍ତ୍ର ପ୍ରେମରେ। 2 ନମ୍ବର ବିଷୟ ହେଲା, because we have the Holy Spirit. 2 number ବିଷୟ ହେଲା, ଆମମାନଙ୍କଠାରେ ପବିତ୍ର ଆତ୍ମା ଥିବା ହେତୁ ପରମେଶ୍ୱର ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ କ'ଣ କରୁଛନ୍ତି? ପ୍ରେମ କରୁଛନ୍ତି। ପ୍ରିୟ ଲୋକମାନେ, ଆପଣଙ୍କୁ ପରମେଶ୍ୱର ସ୍ୱତନ୍ତ୍ର ଭାବରେ ପ୍ରେମ କରୁଛନ୍ତି, କାରଣ ଆପଣଙ୍କଠାରେ ପବିତ୍ର ଆତ୍ମା ଅଛି। ଯଦି ଦେଖିବେ ଯୋହନ ପୁସ୍ତକ 15ର 26, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 3ର 16 ଏବଂ 6ର 19, ତା ସଙ୍ଗେ ସଙ୍ଗେ ଏଫିସୀୟ 4ର 30ରେ ଲେଖାଯାଇଛି, ଆମେ ମୁଦ୍ରାଙ୍କିତ ହୋଇଛୁ। ପବିତ୍ର ଆତ୍ମା ଆମମାନଙ୍କ ଠାରେ ଥିବା ହେତୁ ପରମେଶ୍ୱର ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରେମ କରୁଛନ୍ତି। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନଙ୍କଠାରେ ପବିତ୍ର ଆତ୍ମା ନାହିଁ, କିନ୍ତୁ ଆମଠାରେ ଅଛି, କାରଣ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ। ତ ପ୍ରିୟ ଲୋକମାନେ, ଏଥିପାଇଁ ଆମେ ଆନନ୍ଦିତ ହେବା, କାରଣ ଆମମାନଙ୍କୁ ପରମେଶ୍ୱର ସ୍ୱତନ୍ତ୍ର ଭାବରେ ପରମେଶ୍ୱର ପ୍ରେମ କରୁଛନ୍ତି। ଏବଂ 3 ନମ୍ବର ବିଷୟ ହେଲା, because we are obeying the words. 3 number ବିଷୟ, କାହିଁକି ପରମେଶ୍ୱର ମୋତେ ସ୍ୱତନ୍ତ୍ର ଭାବରେ ପ୍ରେମ କରୁଛନ୍ତି? କାରଣ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ମାନୁଛୁ। ଯଦି ଦେଖିବେ ଆପଣ ଯାତ୍ରା ପୁସ୍ତକ 19ର 5 ଏବଂ ଯୋହନ 14ର 15 ଲେଖାଯାଇଛି, ଯିଏ ମୋର ବାକ୍ୟ ଶୁଣେ ଏବଂ ପାଳନ କରେ, ସେ ମୋର ବନ୍ଧୁ। ତାର ଅର୍ଥ ଆମେମାନେ ଈଶ୍ୱରଙ୍କର କ'ଣ? ଆମେମାନେ ଈଶ୍ୱରଙ୍କର ସ୍ୱତନ୍ତ୍ର ପ୍ରେମର ଭାଗିଦାର। ଆମମାନେ ସ୍ୱତନ୍ତ୍ର ପ୍ରେମର ଭାଗିଦାର। ପ୍ରଭୁ ଆମମାନଙ୍କୁ ସ୍ୱତନ୍ତ୍ର ପ୍ରେମରେ ପ୍ରେମ କରୁଛନ୍ତି, କାରଣ ଆମେମାନେ ତାହାଙ୍କର ବାକ୍ୟକୁ ଆମେ କ'ଣ କରୁଛୁ? ଶୁଣୁଛୁ, ପାଳନ କରୁଛୁ, ରାଇଟ୍? ଆମେମାନେ ଏଇଥିପାଇଁ ବାଇବେଲ କଲେଜ ଯାଉ। That's why we are going Bible college, to know the word of God in deeper way. ଆମମାନେ ଗଭୀର ଭାବରେ ଈଶ୍ୱରଙ୍କର ବାଇବେଲ, ଈଶ୍ୱରଙ୍କର ବାକ୍ୟକୁ ଆମେ ଜାଣିବା ପାଇଁ ଆମେ ବାଇବେଲ କଲେଜ କରୁଛୁ। ଏଥିପାଇଁ ପ୍ରିୟ ଲୋକମାନେ, इसीलिए परमेश्वर हमें प्यार करता है ज़्यादा से ज़्यादा, क्योंकि हम लोग उसका वचन को प्रेम करते हैं, ରାଇଟ୍? ତ ଯଦି ଦେଖିବା 3 ନମ୍ବର ବିଷୟ ଯେ ଆମେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଥିବା ହେତୁ ପ୍ରିୟ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଛନ୍ତି। ଏବଂ 4 ନମ୍ବର ବିଷୟ ହେଲା, because of your daily fellowship. 4 number ବିଷୟ ହେଲା, ଆମେ ପରମେଶ୍ୱରଙ୍କ ସହିତ, ବାକ୍ୟ ସହିତ, ଈଶ୍ୱରଙ୍କର ଶରୀର ସହିତ ଆମେ ସହଭାଗିତା କରୁଥିବାରୁ ପରମେଶ୍ୱର ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରେମ କରୁଛନ୍ତି। ଯଦି ଦେଖିବେ ପ୍ରଥମ ଯୋହନ 1ର 3, First John 1 verse 3, ଆଦି ପୁସ୍ତକ 5 ଅଧ୍ୟାୟ 23ର 24, ଯଦି ଦେଖିବେ ଏଇଠି ଇନସ୍ କ'ଣ କରୁଛନ୍ତି? ପରମେଶ୍ୱରଙ୍କ ସହିତ ସହଭାଗିତା କରୁଛନ୍ତି। ତ ପ୍ରିୟ ଲୋକମାନେ, ଏବ୍ରୀ 4ର 16 ପଦରେ ଲେଖାଯାଇଛି, ଅନୁଗ୍ରହର ସିଂହାସନ ନିକଟକୁ ଆମେ ଯାଇ କ'ଣ କରୁଛୁ? ସହଭାଗିତା କରୁଛୁ। ପ୍ରିୟ ଲୋକମାନେ, ଏଇଥିପାଇଁ ପରମେଶ୍ୱର ଆମମାନଙ୍କୁ ସ୍ପେଶିଆଲ, ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରେମ କରୁଛନ୍ତି। କାରଣ କାହିଁକି? ଆମେ ତାଙ୍କ ସହିତ ସହଭାଗିତା କରୁଛୁ, ତାଙ୍କର ବାକ୍ୟ ଶୁଣୁଛୁ, ତାଙ୍କ ସହିତ ଆମେ କଥା ହେବାର ସୁଯୋଗ ପାଇଛୁ ଏବଂ କଥା ହେଉଥିବାରୁ ପରମେଶ୍ୱର ଆମମାନଙ୍କୁ ସ୍ୱତନ୍ତ୍ର ପ୍ରେମରେ ପ୍ରେମ କରୁଛନ୍ତି। ଏବଂ ଶେଷ ନମ୍ବର ବିଷୟ କହିକି ମୁଁ ସମାପ୍ତ କରିବି ପ୍ରିୟ ଲୋକମାନେ, because of your spiritual life. ଆମମାନଙ୍କର ଜୀବନ ସକାଶୁ, ଆମମାନଙ୍କର ଆତ୍ମିକ ଜୀବନ ସକାଶୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଛନ୍ତି। ଏଇଟା କେତେ ଆନନ୍ଦର ବିଷୟ ଯେ ପରମେଶ୍ୱର ଆମମାନଙ୍କର ଜୀବନ ସକାଶୁ ପ୍ରେମ କରୁଛନ୍ତି। କାରଣ ଆମମାନଙ୍କର ଜୀବନ କ'ଣ ଥିଲା? ଗୋଟେ ପ୍ରକାର କଳଙ୍କ ଲାଗିଥିଲା, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ଆମମାନେ ପରିବର୍ତ୍ତନ ହେଲୁ। ବର୍ତ୍ତମାନ ଆମେ ଯେଉଁ ଜୀବନଯାପନ କାଟୁଛୁ, ତାହା ଖ୍ରୀଷ୍ଟଙ୍କର ଜୀବନରେ ଆମେ ଜୀବନଯାପନ କାଟୁଛୁ। ପ୍ରିୟ ଲୋକମାନେ, ଏଇଥିପାଇଁ ପରମେଶ୍ୱର ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ କ'ଣ କରୁଛନ୍ତି? ପ୍ରେମ କରୁଛନ୍ତି। ରୋମୀୟ 12ର 1 ଏବଂ 2ରେ ଲେଖାଯାଇଛି, ଆମମାନେ ପରିବର୍ତ୍ତନ ହୋଇଥିବା ଜୀବନରେ ଜୀବନଯାପନ କାଟୁଛୁ। ଏଇଥିପାଇଁ ପ୍ରିୟ ଲୋକମାନେ, ଏଇ ପାଞ୍ଚ ଗୋଟି କାରଣ ସକାଶେ, ଏଇ ପାଞ୍ଚ ଗୋଟି ବିଷୟ ଆମେ କରିଥିବାରୁ ପରମେଶ୍ୱର ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରେମ କରୁଛନ୍ତି। ଅବିଶ୍ୱାସୀମାନଙ୍କୁ ମଧ୍ୟ ପରମେଶ୍ୱର ପ୍ରେମ କରୁଛନ୍ତି, କିନ୍ତୁ ତାହା universal love. Thus we can call universal love. It means like ସାର୍ବଜନୀନ ପ୍ରେମରେ ସେମାନଙ୍କୁ ପ୍ରେମ କରୁଛନ୍ତି। କିନ୍ତୁ ଆମମାନେ ତାଙ୍କ ରକ୍ତକୁ ବିଶ୍ୱାସ କଲୁ, ଆମମାନେ ଏଇ ପାଞ୍ଚ ଗୋଟି ବିଷୟ କରିଥିବାରୁ ପରମେଶ୍ୱର ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରେମ କରୁଛନ୍ତି। ତ ଆମେ ଦେଖିଲୁ, ଆମମାନେ ଅନୁତାପ କରିଥିବାରୁ, ଆମମାନେ ପବିତ୍ର ଆତ୍ମା ପାଇଥିବାରୁ, ଆମମାନେ ଈଶ୍ୱରଙ୍କର ବାକ୍ୟ ମାନୁଥିବାରୁ, ତାଙ୍କ ସହିତ ସହଭାଗିତା କରୁଥିବାରୁ ଏବଂ ଆମମାନଙ୍କର ପରିବର୍ତ୍ତନ ଜୀବନ ସକାଶୁ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି। ଏଥିପାଇଁ ଈଶ୍ୱରଙ୍କର ମହାନାମରେ ଧନ୍ୟବାଦ ହଉ। ନିଜକୁ ଉତ୍ସାହିତ କରନ୍ତୁ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆମମାନଙ୍କୁ ପରମେଶ୍ୱର ସ୍ୱତନ୍ତ୍ର ପ୍ରେମରେ ପ୍ରେମ କରୁଛନ୍ତି। ତ ଆସନ୍ତୁ ଆମମାନେ ଧନ୍ୟବାଦ ଦେବା ଏବଂ ଆନନ୍ଦର ସହିତ ଜୀବନ କାଟିବା, କାରଣ ଆମମାନଙ୍କୁ ପରମେଶ୍ୱର ସ୍ୱତନ୍ତ୍ର ଭାବରେ, ଆପଣଙ୍କୁ ପରମେଶ୍ୱର ସ୍ୱତନ୍ତ୍ର ଭାବରେ ପ୍ରେମ କରୁଛନ୍ତି। ଏ ଅଳ୍ପ ଶିକ୍ଷା ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।